ନୂଆ ଫାର୍ଷ୍ଟ ଟାଇମ୍ କାମ କରୁଛି। ଆଶିଷ ଭାଇ ବି ବହୁତ ସୁଟିଂ ସମୟରେ ମୋତେ
ଯେଉଁଥିରେ କି ଆପଣମାନେ ଶବ୍ଦ ପାଇବେ, କେବଳ ଅଙ୍ଗଭଙ୍ଗୀ ଏବଂ
ଯେ ନୂଆ ନୂଆ ଲୋକମାନଙ୍କୁ, ନୂଆ ନୂଆ କଳାକାରମାନଙ୍କୁ ମଧ୍ୟ କିଏ
ସର୍ବପ୍ରଥମେ ଆମର ଯେଉଁ ପ୍ରଡକ୍ସନ୍, ଅର୍ଣ୍ଣବ ପ୍ରଡକ୍ସନ୍ ତରଫରୁ ଓଡ଼ିଶାର ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ବହୁତ ଖୁସିର ଦିନ। ଆମ ପ୍ରଡକ୍ସନ୍ ତରଫରୁ ଏବଂ ଆମ ଟିମ୍ ତରଫରୁ ଆଜି ଯେଉଁ ଶୁଭମୁକ୍ତି କରୁଛି ଯେଉଁ ୱେବ୍ ସିରିଜ୍, ଆପଣମାନେ ଭାବନ୍ତୁନି ଏଇଟା ହେଉଛି ଗୋଟେ ଫିଲ୍ମ କି ଗୋଟେ ସିରିଏଲ୍, ଏଇଟା ହେଉଛି ୱେବ୍ ସିରିଜ୍, ଯାହାକି ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ, ଯାହାର ନାଁ ରହିଛି ଟିଙ୍ଗାଟେରୁ। ଏଇ ଟିଙ୍ଗାଟେରୁ କେବଳ ଆମେ ଦୁଇ ଜଣ ଆର୍ଟିଷ୍ଟ, ଅନ୍ୟ କେହି ନାହାନ୍ତି। ମୁଁ ହେଉଛି ଟିଙ୍ଗା, ଆଉ ଜଣେ ମୋର ସାନ ଭାଇ ଅଛି, ସିଏ ଯିଏକି ଆମ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆର୍ଟ ଡିରେକ୍ଟର। କ'ଣ ତା'ର ଗୋଟେ ଭଲ ପାଇବା ପ୍ରତି ହେଇଗଲା ଗୋଟେ ମୁଁ ଆକ୍ଟିଂ କରିବି ବୋଲି, ଯାହାକୁ ଆମର ସିଲେକ୍ସନ୍ କରିଛନ୍ତି ପପୁ ସାର୍। ଯେତେବେଳେ ପପୁ ସାର୍ ଆମର ପ୍ରଡ୍ୟୁସର ଅଶୋକ ସାର୍ଙ୍କ ପାଖକୁ ଏ କନସେପ୍ଟ ନେଇ ଗଲେ, ଆମର ଅଶୋକ ସାର୍ କହିଲେ, ନା, ଏଇଟା ଗୋଟେ ନୂଆ କନସେପ୍ଟ, ଏଇଟା ନିହାତି ଭାବରେ କରନ୍ତୁ।
ଭଳିଆ ଗୋଟେ ଟିଙ୍ଗାଟେରୁ ସାଇଲେଣ୍ଟ କମେଡ଼ି ସେ ବାହାର କରିଛନ୍ତି, କିନ୍ତୁ ବହୁତ ଭଲ କମେଡ଼ି। ଇଏ ଗୋଟେ ଭିନ୍ନ ଧରଣର କମେଡ଼ି। ଆମର ଲାଇଫ୍ ଷ୍ଟାଇଲ୍କୁ, ଦୁଇ ଜଣଙ୍କର ସାଙ୍ଗର ଲାଇଫ୍ ଷ୍ଟାଇଲ୍କୁ ନେଇକି ସାଇଲେଣ୍ଟ କମେଡ଼ି। ତ ସିଏ ସକାଳଠୁ ଆରମ୍ଭ କରିବି ଶୋଇବା ଯାଇ, ବେଡ଼୍କୁ ଗଲା ପର୍ଯ୍ୟନ୍ତ ଗୋଟେ ନ୍ୟାଚୁରାଲ୍ ଜିନିଷକୁ ନେଇକି ଏ କମେଡ଼ିଟା ତିଆରି ହେଇଛି। ଆଉ ମୁଁ ଏଇଥିରେ ଆକ୍ଟିଂ କରୁଛି, ମୋତେ ବହୁତ ବଡ଼ ଖୁସି ଲାଗୁଛି, କାହିଁକିନା ମୁଁ ସିନେମା ଲାଇନ୍ରେ କାମ କରିବାର ଗୋଟେ 12 ବର୍ଷ ହେଇଗଲାଣି, ମୁଁ ଅଭିନୟ କେଉଁଠି କରିନଥିଲି। ହଠାତ୍ ମୋତେ ପପୁ ସାର୍ ଦିନେ କହିଲେ, "ଗଣେଶ, ତୁ ଗୋଟେ ଚରିତ୍ର କରିବୁ ଯେଉଁଥିରେ କି ସାଇଲେଣ୍ଟ କମେଡ଼ି ଅଛି।" ମୁଁ କହିଲି, ମୁଁ ତ ଡାଇଲଗ୍ ଫାଇଲଗ୍ କହିପାରିବି ନା। ଏଇଟା ସେଇଟା ସାଇଲେଣ୍ଟ କମେଡ଼ି, କିଛି ପ୍ରୋବ୍ଲେମ୍ ନାହିଁ, କରିପାରିବୁ। ମୁଁ କହିଲି, ମୁଁ ପାରିବି ସାର୍, କ'ଣ ଆପଣ ଭାବୁଛନ୍ତି? ନା, ହଁ, ତୁ ନିଶ୍ଚୟ ପାରିବୁ ଆଉ କରିପାରିବୁ। ତାପରେ ଆମର ଆଉ ଡିରେକ୍ଟର ଆଶିଷ ଭାଇ ବି ଥିଲେ, କହିଲେ, ନା ଗଣେଶ ଭାଇ, ତୁମେ କରିପାରିବ ଆଉ ତୁମ ଲୁକ୍ ବି କମେଡ଼ି ଭଳିଆ ଲାଗୁଛି, ତୁମେ କର, ଆଗକୁ ଭଲ ଲାଗିବ ବି। ମୁଁ କହିଲି, ତାହେଲେ ମୋତେ ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଅଭିନୟ ପାଉଛି। ମୋର ପ୍ରଫେସନାଲ୍ ହେଉଛି ମୁଁ ସିନେମା ଲାଇନ୍ରେ ଆର୍ଟ ଡିରେକ୍ଟର କାମ କରେ।